ଡ୍ରେନ୍ରେ ପଡ଼ି ନିଖୋଜ। ରାଜଧାନୀରେ ମୁକୁଳା ଡ୍ରେନ୍ରେ ପଡ଼ି ଜଣେ ନିଖୋଜ ମୃତ। ବାଣୀବିହାର ପଥରବନ୍ଧ ବସ୍ତିର ବାସିନ୍ଦା ନିଖୋଜ। ନିଖୋଜ ଯୁବକଙ୍କ ନାମ ଅନିଲ ସିଂ ହୋଇଥିବା ସୂଚନା ରହିଛି। ନିଖୋଜକୁ ଠାବ କରିବାକୁ ଯୁଦ୍ଧକାଳୀନ ଅପରେସନ। ଘଟଣାସ୍ଥଳରେ ମଞ୍ଚେଶ୍ୱର ଅଗ୍ନିଶମ ବିଭାଗର ସର୍ଚ୍ଚ ଅପରେସନ। ଲଗାଣ ବର୍ଷା ଯୋଗୁଁ ଜଳବନ୍ଦୀ ସ୍ଥିତି ହୋଇଥିଲା। ତେବେ ବଡ଼ ଖବର ଆସୁଛି, ବର୍ଷା ଆରମ୍ଭରୁ ଏଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସୁଛି। ମୁକୁଳା ଡ୍ରେନ୍ରେ ପଡ଼ି ଜଣେ ନିଖୋଜ ଅଛନ୍ତି। ରାଜଧାନୀରେ ମୁକୁଳା ଡ୍ରେନ୍ରେ ପଡ଼ି ଜଣେ ନିଖୋଜ। ବାଣୀବିହାର ପଥରବନ୍ଧ ବସ୍ତିର ବାସିନ୍ଦା ନିଖୋଜ। ନିଖୋଜ ଯୁବକଙ୍କ ନାଁ ଅନିଲ ସିଂ ବୋଲି ଜଣାପଡ଼ିଛି। ତେବେ ନିଖୋଜକୁ ଠାବ କରିବାକୁ ଯୁଦ୍ଧକାଳୀନ ଅପରେସନ ଜାରି ରହିଛି। ଘଟଣାସ୍ଥଳରେ ମଞ୍ଚେଶ୍ୱର ଅଗ୍ନିଶମ ବିଭାଗର ସର୍ଚ୍ଚ ଅପରେସନ ଜାରି ରହିଛି। ଲଗାଣ ବର୍ଷା ଯୋଗୁଁ ଜଳବନ୍ଦୀ ସ୍ଥିତି ହୋଇଥିଲା। ରାଜ୍ୟରେ କିଛି ଦିନ ହେବ ଲଗାଣ ବର୍ଷା ଲାଗି ରହିଛି, କିନ୍ତୁ ଏହି ଲଗାଣ ବର୍ଷାରେ ଅଭାବନୀୟ ଘଟଣା ରାଜଧାନୀରୁ ସାମ୍ନାକୁ ଆସୁଛି। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ନାୟକ। ସୌମ୍ୟରଞ୍ଜନ, ଇଏ କେଉଁ ସମୟର ଘଟଣା? ଯିଏ ନିଖୋଜ ଅଛନ୍ତି ତାଙ୍କର କିଛି ଖୋଜ ଖବର ମିଳିଛି ନା ନାହିଁ? ଉଦ୍ଧାର କାର୍ଯ୍ୟ କେତେ ଦୂର ଆଗକୁ ବଢ଼ିଛି? ଏବଂ ଇଏ ବର୍ଷାର ପ୍ରାରମ୍ଭ ମାତ୍ର, ଏଭଳି ସ୍ଥିତିରେ ଏଭଳି ଅଭାବନୀୟ ଘଟଣା ଚିନ୍ତାଜନକ ନିଶ୍ଚିନ୍ତ ଭାବରେ, କାହିଁକିନା ବର୍ଷା ଆହୁରି ଆଗକୁ ଅଛି।
ଦେଖନ୍ତୁ, ଇଏ ହେଉଛି ପାଖାପାଖି ଘଣ୍ଟାଏ ତଳେ ଜଣେ ନିଖୋଜ ହୋଇଥିବା ଖବର ଆସିଲା ଏବଂ ଜଣେ ଯୋଉ ରହିଛି କାଚ ରହିଛି, କାଚ ବୋତଲ ସେ ଗୋଟାନ୍ତି ଏବଂ ସେ ବ୍ୟକ୍ତି ଯେତେବେଳେ ନାଳ ପାର୍ଶ୍ୱରେ କାଚ ବୋତଲ ଗୋଟଉଥିଲେ ବୋଲି କୁହାଯାଉଛି, ସେ ସମୟରେ ସେ ଭାସି ଯାଇଥିବା କିଛି ଲୋକ ଦେଖିଥିବା ମଧ୍ୟ କହୁଥିଲେ। ଏବଂ ଆପଣ ଯଦି ଦେଖିବେ, ବର୍ତ୍ତମାନ ରେସ୍କ୍ୟୁ ଅପରେସନ ଚାଲିଛି, ଖୋଜାଖୋଜି ମଧ୍ୟ କରାଯାଉଛି ଏବଂ ପ୍ରବଳ ବର୍ଷା ଯେହେତୁ ଭୁବନେଶ୍ୱରରେ ଲାଗି ରହିଛି, ସେଥିପାଇଁ ଏଇ ଯୋଉ ନାଳ ରହିଛି, ବାଣୀବିହାରକୁ ଲାଗିକି ଏ ନାଳଟି ରହିଛି, ଏଥିରେ ପ୍ରବଳ ମାତ୍ରାରେ ପାଣି ଯାଉଛି ଏବଂ ପାଣିର ଯୋଉ ସୁଅ ରହିଛି ତାହା ମଧ୍ୟ ପ୍ରଖର ରହିଛି। ଆମେ ଆପଣଙ୍କୁ ସିଧାସଳଖ ଭାବରେ ଚିତ୍ର ଦେଖାଉଛୁ। ଆପଣ ଦେଖନ୍ତୁ ଯେ ଅଗ୍ନିଶମ ବିଭାଗର ଟିମ୍ ମଧ୍ୟ ବର୍ତ୍ତମାନ ସମୟରେ ପହଞ୍ଚୁଛନ୍ତି ଏବଂ ଏଇ ଯୋଉ ରହିଛି ସ୍ଥାନୀୟ ଅଞ୍ଚଳର ଯୋଉ ପୋଲିସ ରହିଛନ୍ତି, ଶହୀଦନଗର ଥାନା ପୋଲିସ ମଧ୍ୟ ବର୍ତ୍ତମାନ ପହଞ୍ଚୁଛନ୍ତି ଏବଂ ଅଗ୍ନିଶମ ବିଭାଗ ଦ୍ୱାରା ବର୍ତ୍ତମାନ ଖୋଜାଖୋଜି କରାଯାଉଛି। ସ୍ଥାନୀୟ ଅଞ୍ଚଳର ଲୋକମାନେ କହୁଥିଲେ ଯେ ଯୋଉ ବ୍ୟକ୍ତି ଜଣକ ଶେଷ ଥର ପାଇଁ ଏଇ ଜାଗାରେ ଦେଖାଯାଇଥିଲେ ଏବଂ ଏଇ ଜାଗାରେ ସେ ବୋତଲ ଗୋଟଉଥିବା କଥା ବର୍ତ୍ତମାନ କୁହାଯାଉଛି ଏବଂ ସେଇ ଜାଗାରେ ହିଁ ବର୍ତ୍ତମାନ ଖୋଜାଯାଉଛି। ଆପଣ ଦେଖୁଛନ୍ତି, ଇଏ ହଉଛି ସେଇ ଡ୍ରେନ୍, ବିଶାଳ ଡ୍ରେନ୍ ରହିଛି ଆଉ ଡ୍ରେନ୍ରେ କେମିତି ପାଣି ଚାଲୁଛି ଇଏ ଆପଣ ଦେଖନ୍ତୁ। ପାଣିର ସ୍ରୋତ ହିଁ ଦେଖିଲେ ଜଣାପଡୁଛି ଯେ କୋଉଭଳି ଭାବରେ ପ୍ରବଳ ମାତ୍ରାରେ ସୁଅ ରହିଛି ଏବଂ ଇଏ ସୁଅରେ ଯିଏ ପଡିବ ସେ ଭାସିଯିବ। ହୁଏତ ସେ ବ୍ୟକ୍ତି ଜଣକ ନିଖୋଜ ବର୍ତ୍ତମାନ ସମୟରେ ରହିଛନ୍ତି, ସେଥିପାଇଁ ତାଙ୍କୁ ଖୋଜାଖୋଜି କରାଯାଉଛି ଏବଂ ସେ 35 ବର୍ଷର ଜଣେ ବ୍ୟକ୍ତି ଯିଏ ଏଠି କାଚ ବୋତଲ ଗୋଟାନ୍ତି ଏବଂ ଏଇ ପାଖରେ ହିଁ ରୁହନ୍ତି, ଏଇ ଯୋଉ ବାଣୀବିହାର ବସ୍ତି ରହିଛି, ଏ ବସ୍ତିରେ ରୁହନ୍ତି। ଏବଂ ଆପଣ ବର୍ତ୍ତମାନ ଚିତ୍ର ଦେଖୁଛନ୍ତି ଯେ କେମିତି ସର୍ଚ୍ଚ ଅପରେସନ ବର୍ତ୍ତମାନ ଫାୟାର ବ୍ରିଗେଡ ତରଫରୁ ଜାରି ରହିଛି। ଫାୟାର ଟିମ୍ ବର୍ତ୍ତମାନ ସମୟରେ ଲାଗିଛନ୍ତି ଏବଂ ଖୋଜାଖୋଜି ମଧ୍ୟ କରୁଛନ୍ତି। ଏ ଯୋଉ ଲମ୍ବା ଲମ୍ବା ବାଉଁଶ ରହିଛି ତା ସାହାଯ୍ୟରେ ବର୍ତ୍ତମାନ ସେମାନେ ଖୋଜୁଛନ୍ତି। ଯେହେତୁ ପାଣିର ସୁଅ ଅଧିକ ମାତ୍ରାରେ ରହିଛି ବା ପ୍ରଖର ରହିଛି, ତେଣୁ ଭିତରକୁ ପଶିବା, ବିଶାଳ ଡ୍ରେନ୍ ଯେହେତୁ ରହିଛି, ଭିତରେ ପଶି ଖୋଜିବା ସେମାନଙ୍କ ପାଇଁ ମଧ୍ୟ ବଡ ଚ୍ୟାଲେଞ୍ଜ ଏବଂ ବଡ ରିସ୍କ ମଧ୍ୟ। ଆପଣ ଦେଖୁଛନ୍ତି ଯେ କେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଜଣେ ନିଖୋଜ ରହିଛନ୍ତି ଏବଂ ନିଖୋଜ ଯୁବକଙ୍କୁ ଖୋଜିବା ପାଇଁ ବର୍ତ୍ତମାନ ଅଗ୍ନିଶମ ବିଭାଗ ପକ୍ଷରୁ ରେସ୍କ୍ୟୁ ଅପରେସନ ଚାଲିଛି। ଆପଣ ଏ ବିଶାଳ ଡ୍ରେନକୁ ଦେଖନ୍ତୁ, ଇଏ ବାଣୀବିହାରର ମୁକୁଳା ଡ୍ରେନ୍, ଯେଉଁଠି ଜଣେ ବ୍ୟକ୍ତି ବର୍ତ୍ତମାନ ସମୟରେ ନିଖୋଜ ହୋଇଯାଇଛନ୍ତି ଏବଂ ଯାହା ସ୍ଥାନୀୟ ଲୋକଙ୍କର କହିବା କଥା ଯେ ସେ କାଳେ ଭାସି ଯାଇ ଥାନ୍ତି ଏବଂ ସେଇଥିପାଇଁ ଭାସି ଯାଇଥିବା ଅନୁମାନ କରାଯାଉଛି ଏବଂ ସେଇଥିପାଇଁ ବର୍ତ୍ତମାନ ସମୟରେ ଏ ଖୋଜାଖୋଜି ମଧ୍ୟ ବର୍ତ୍ତମାନ କରାଯାଉଛି। ଆପଣ ଏ ସିଧାସଳଖ ଭାବରେ ଚିତ୍ର ମଧ୍ୟ ଦେଖୁଛନ୍ତି, ସ୍ଥାନୀୟ ଅଞ୍ଚଳର ପୋଲିସ ମଧ୍ୟ ପହଞ୍ଚନ୍ତି ଏବଂ ଶହୀଦନଗର ଥାନାର ପୋଲିସ ବର୍ତ୍ତମାନ ପହଞ୍ଚନ୍ତି ଏବଂ ପ୍ରବଳ ଭିଡ଼ ମଧ୍ୟ, ଲୋକମାନେ ମଧ୍ୟ ବର୍ତ୍ତମାନ ସମୟରେ ଜମା ହେବା ଆରମ୍ଭ ହେଲେଣି। ଆପଣ ଇଏ ଚିତ୍ର ଦେଖୁଛନ୍ତି, ଯେତେବେଳେ ଇଏ ଖବର ସାମ୍ନାକୁ ଆସିଲା ଯେ ଜଣେ ବ୍ୟକ୍ତି ଭାସି ଯାଇଛନ୍ତି ଏବଂ ନିଖୋଜ ଅଛନ୍ତି, ତାପରେ ବର୍ତ୍ତମାନ ରେସ୍କ୍ୟୁ ଅପରେସନ ଆରମ୍ଭ ହୋଇଛି। ଅଗ୍ନିଶମ ବିଭାଗର ଯୋଉ ଟିମ୍ ରହିଛନ୍ତି ସେମାନେ ବର୍ତ୍ତମାନ ଖୋଜାଖୋଜି ଜାରି ରଖିଛନ୍ତି ଏବଂ ଉଦ୍ୟମ କରୁଛନ୍ତି। ଆପଣ ଦେଖୁଛନ୍ତି ଇଏ ଯୋଉ ଡ୍ରେନ୍ ରହିଛି, ସେ ଡ୍ରେନ୍ ଭିତରେ କାଳେ ଭାସି ଯାଇଥିବେ ବା ଲାଗି ଯାଇଥିବେ, ସେଥିପାଇଁ ବର୍ତ୍ତମାନ ସମୟରେ ସେଠି ଖୋଜାଯାଉଛି। ସ୍ଥାନୀୟ ଅଞ୍ଚଳର ଯୁବକମାନେ ଯୋଉମାନେ ତାଙ୍କୁ ଶେଷ ଥର ପାଇଁ ଏଇ ଜାଗାରେ ଦେଖିଥିଲେ, ସେଇ ଜାଗାରେ ହିଁ ବର୍ତ୍ତମାନ ଖୋଜାଖୋଜି କରାଯାଉଛି। ଆପଣ ଏ ଚିତ୍ର ଦେଖନ୍ତୁ, ଇଏ ବିଶାଳ ଡ୍ରେନ୍ ଆମେ ଦେଖେଇବୁ। ଦେବେନ୍ଦ୍ର ଆପଣଙ୍କୁ
କିଭଳି ଭାବରେ ଯୋଉ ପୋଲିସ କିମ୍ବା ଉଦ୍ଧାରକାରୀ ଟିମ୍ ଅଛି ସେମାନେ କିଭଳି ଭାବରେ ଏ ଖବର ପାଇଲେ ଏବଂ କିଏ ତାଙ୍କୁ ଏ ଖବରଟି ଦେଇଥିଲେ? ସେ ପାଖରେ ସ୍ଥାନୀୟ ଲୋକ ଯେଉଁମାନେ ଅଛନ୍ତି କିମ୍ବା ପ୍ରତ୍ୟକ୍ଷଦର୍ଶୀ କିଏ ଅଛନ୍ତି ତାଙ୍କର ଯଦି ଆମେ କିଛି ପ୍ରତିକ୍ରିୟା ନେଇପାରିବା, କାହିଁକିନା ଇଏ ଯେଉଁଭଳି ଭାବରେ ଆମେ ଏଠି ଚିତ୍ର ଦେଖୁଛେ ଯେ ପାଣିର ସୁଅ ଯେହେତୁ ଅଛି, ହୁଏତ ସେ ଏହି ମୁକୁଳା ଡ୍ରେନ୍ରେ ଭାସି ଯାଇଥିବେ, ସେଥିପାଇଁ ବର୍ତ୍ତମାନ ଖୋଜାଖୋଜି ଚାଲିଛି। ଏବଂ ଅଗ୍ନିଶମ ବାହିନୀ ପକ୍ଷରୁ କିଛି ଆପଣଙ୍କ ପାଖରେ ସୂଚନା ରହିଛି କି କିଭଳି ଭାବରେ ଉଦ୍ଧାର କାର୍ଯ୍ୟଟାକୁ ସେମାନେ ସମ୍ପାଦନ କରୁଛନ୍ତି, ଶୀଘ୍ରରୁ ଅତି ଶୀଘ୍ର କିଭଳି ଭାବରେ ନିଖୋଜ ଯୁବକଙ୍କୁ ଖୋଜି ବାହାର କରିପାରିବେନି?
କେତେବେଳେ ସେମାନେ ନିଖୋଜ ହେଇଗଲେ ବୋଲି ସୂଚନା ଆସିଲା?
କିଛି ଆମେ ଜାଣିପାରୁନୁ। ଗାଡ଼ି ପଶିଲା ଭିତରକୁ, ଗାଡ଼ି ଭିତରକୁ ପଶିଲା ଯେ ଏମିତି ଏମିତି ହେଇଛି। ଯେତେବେଳେ ବାହାରକୁ ବାହାରିଲେ ପଚାରିବାରୁ ସେ କହିଲେ ଗେଟ୍ ବାହାରେ ଏମିତି ହେଇଛି, କିଏ ପଡ଼ିଯାଇଛି ବୋଲିକି।
କଣ ହେଇଛି? ଖୋଜା ହଉଛି ଏବେ କଣ?
ଖୋଜା ହଉଛି, କିଛି ସଠିକ ଜଣା ପଡୁନି। ଆଉ
କଣ ଖୋଲା ମୁକୁଳା ସବୁଦିନ ଏମିତି ଖୋଲା ରୁହେ ନା କଣ?
ହଁ, ସେ ସେପଟ ଖୋଲା, ରୋଡ ପଟଟା ଖୋଲା।
ଖୋଲା ଥିଲା?
ଖୋଲା ଅଛି।
କେମିତି ଫସିଲେ, କେମିତି ସେମାନେ?
କି ସେଟା କିଛି ଜଣା ପଡୁନି, ସେ କିଛି ଜଣା ପଡୁନି।
ପଡ଼ିଲେ କେମିତି? ଆପଣ ଶୁଣୁଛନ୍ତି, ଯେଉଁମାନେ ସ୍ଥାନୀୟ ଲୋକ ରହିଛନ୍ତି ସେମାନେ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି। ଏବଂ ଗୋଟିଏ ପଟେ ଆମେ ଦେଖାଉଛୁ ଆପଣଙ୍କୁ ଚିତ୍ର ଯେ ଅଗ୍ନିଶମ ବିଭାଗ ପକ୍ଷରୁ ସେ ରେସ୍କ୍ୟୁ ଅପରେସନ ବର୍ତ୍ତମାନ ସମୟରେ ଜାରି ରହିଛି ଏବଂ ଡ୍ରେନ୍ ଭିତରକୁ ପଶିବା ପାଇଁ ମଧ୍ୟ ବର୍ତ୍ତମାନ ସେମାନେ ପ୍ରସ୍ତୁତ ହେଉଛନ୍ତି। ଆଉ ଅନ୍ୟପଟେ ବର୍ଷା ମଧ୍ୟ ତୁହାକୁ ତୁହା ଆରମ୍ଭ ହୋଇଛି। ଆପଣ ଦେଖନ୍ତୁ, ବର୍ଷା ମଧ୍ୟ ରେସ୍କ୍ୟୁ ଅପରେସନରେ ବଡ ବାଧକ ସାଜିପାରେ। ଆପଣ ଏ ଚିତ୍ର ଦେଖୁଛନ୍ତି ଯେ କେଉଁଭଳି ଭାବରେ ଚିତ୍ର ରହିଛି। ଗୋଟିଏ ପଟେ ଅଗ୍ନିଶମ ବିଭାଗ ପକ୍ଷରୁ ବର୍ତ୍ତମାନ ଖୋଜାଖୋଜି ଆରମ୍ଭ ହୋଇଛି। ନିଖୋଜ ଯୁବକଙ୍କୁ ଖୋଜିବା ପାଇଁ ଡ୍ରେନ୍ ଭିତରେ ସର୍ଚ୍ଚ ଅପରେସନ ଆରମ୍ଭ କରିଛନ୍ତି ଅଗ୍ନିଶମ ବାହିନୀ। ଏବଂ ଆଉ ଗୋଟିଏ ପଟେ ଯେହେତୁ ବର୍ଷା ପ୍ରବଳ ଆରମ୍ଭ ହୋଇଛି, ତେଣୁ ଇଏ ଖୋଜିବାର ଯୋଉ ପ୍ରକ୍ରିୟା ରହିଛି, ଇଏ ରେସ୍କ୍ୟୁର ଯୋଉ ପ୍ରକ୍ରିୟା ରହିଛି ଏବଂ ଯୋଉ ଅପରେସନ ରହିଛି ସର୍ଚ୍ଚ ଅପରେସନ, ଏଥିରେ ମଧ୍ୟ ବଡ ବାଧକ ବର୍ତ୍ତମାନ ସମୟରେ ବର୍ଷା ସାଜିପାରେ। ଆପଣ ଦେଖନ୍ତୁ, ବର୍ଷା ବର୍ତ୍ତମାନ ଆରମ୍ଭ ହୋଇଛି। ଯେହେତୁ ପ୍ରବଳ ବର୍ଷା ଆରମ୍ଭ ହୋଇଛି, ସେଥିପାଇଁ କେମିତି ଖୋଜାଯିବ ତାହା ମଧ୍ୟ ବର୍ତ୍ତମାନ ସମସ୍ତେ ଚିନ୍ତାରେ ପଡିଛନ୍ତି। ଆପଣ ଦେଖୁଛନ୍ତି ଯେ କେତେ ଲୋକ ତାଙ୍କ ସାହିରେ ଆସି ଏକାଠି ହୋଇଛନ୍ତି ଏବଂ ସେମାନେ ମଧ୍ୟ ବର୍ତ୍ତମାନ ଅଗ୍ନିଶମ ବିଭାଗକୁ ଅନୁରୋଧ କରୁଛନ୍ତି ଖୋଜାଖୋଜି ଟିକେ ଜୋରଦାର କରିବା ପାଇଁ। କିନ୍ତୁ ବର୍ଷା ଯେହେତୁ ବର୍ତ୍ତମାନ ସମୟରେ ଆରମ୍ଭ ହୋଇଛି ଏବଂ ଦେଖୁଛନ୍ତି ଯେ କେଉଁଭଳି ଭାବରେ ବର୍ତ୍ତମାନ ବର୍ଷା ବର୍ତ୍ତମାନ ଚ୍ୟାଲେଞ୍ଜ ସୃଷ୍ଟି କରିପାରେ। ଏଇ ଯୋଉ ସର୍ଚ୍ଚ ଅପରେସନ ଆରମ୍ଭ ହେବ, ଖୋଜାଖୋଜି ଆରମ୍ଭ ହେବ ଏବଂ ଅଗ୍ନିଶମ ବାହିନୀ ବର୍ତ୍ତମାନ ଖୋଜାଖୋଜି କରୁଥିଲେ ଏବଂ ଏବେ ମଧ୍ୟ ସେମାନେ ଆଉ ଗୋଟିଏ ବାଟ ଦେଇ ନାଳ ଭିତରକୁ ପଶିବା ପାଇଁ ସେମାନେ ଉଦ୍ୟମ କରୁଛନ୍ତି। କିନ୍ତୁ ବର୍ଷା ବର୍ତ୍ତମାନ ଆରମ୍ଭ ହୋଇଛି ପ୍ରବଳ ଜୋରରେ। ଆପଣ ଏ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଯେ ବର୍ଷାର ଚିତ୍ର। ଗୋଟେ ପଟେ ଜଣେ ଯୁବକ ନିଖୋଜ ହୋଇଯାଇଛନ୍ତି ଏବଂ ଡ୍ରେନରେ ଭାସି ଯାଇଥିବା ବର୍ତ୍ତମାନ ସମୟରେ ସ୍ଥାନୀୟ ଲୋକେ କହୁଛନ୍ତି ଏବଂ ଆଉ ଗୋଟିଏ ପଟେ ବର୍ତ୍ତମାନ ତାଙ୍କୁ ଖୋଜାଖୋଜି କରିବା ପାଇଁ ମଧ୍ୟ ଇଏ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଛି ଅଗ୍ନିଶମ ବିଭାଗ ପକ୍ଷରୁ। ଘଟଣାସ୍ଥଳରେ ଥାନା ଅଧିକାରୀମାନେ ପହଞ୍ଚୁଛନ୍ତି ଏବଂ ଶହୀଦନଗର ଥାନାର ବରିଷ୍ଠ ପୋଲିସ ଅଧିକାରୀମାନେ ପହଞ୍ଚୁଛନ୍ତି। ଏବଂ ଆପଣ ଦେଖନ୍ତୁ, ଯେହେତୁ ବର୍ଷା ପ୍ରବଳ ହୋଇଛି, ତେଣୁ ବର୍ଷା ବର୍ତ୍ତମାନ ସମୟରେ ଇଏ ବାଧକ ସାଜୁଛି। ଆଉ ଇଏ ମୁକୁଳା ଡ୍ରେନ୍ ଆପଣ ଦେଖନ୍ତୁ, ଇଏ ବିଶାଳ ଡ୍ରେନ୍ ଥିଲା, ସମ୍ପୂର୍ଣ୍ଣ ଭାବରେ ଖୋଲା ଥିଲା। ଆଉ ଇଏ ଖୋଲା ଡ୍ରେନ୍ରେ ଜଣେ ଯୁବକ ଭାସି ଯାଇଥିବା ଖବର ଯେତେବେଳେ ଆସିଛି, ଇଏ ଚିନ୍ତାଜନକ ମଧ୍ୟ। ସେଥିପାଇଁ ବର୍ତ୍ତମାନ ଖୋଜାଖୋଜି ଆରମ୍ଭ ହୋଇଛି ଏବଂ ସର୍ଚ୍ଚ ଅପରେସନକୁ ଆରମ୍ଭ କରାଯାଇଛି ଏବଂ ଅଗ୍ନିଶମ ବିଭାଗର ଯେଉଁମାନେ ରହିଛନ୍ତି, ଟିମ୍ ରହିଛନ୍ତି, ସେମାନେ ମଧ୍ୟ ଉଦ୍ୟମ କରୁଛନ୍ତି। ପ୍ରତିଟି ଜୀବନ ଆମ ପାଇଁ ମୂଲ୍ୟବାନ ଏବଂ ସେଇଥିପାଇଁ କେଉଁଭଳି ଭାବରେ ଯିଏ ଭାସି ଯାଇଛନ୍ତି ବା କୁହାଯାଉଛି 35 ବର୍ଷ ତାଙ୍କର ବୟସ ରହିଛି, ତାଙ୍କୁ କେଉଁଭଳି ଭାବରେ ଉଦ୍ଧାର କରାଯାଇ ପାରିବ ଏବଂ ସେ କେଉଁ ଜାଗାରେ ଅଛନ୍ତି, କୋଉଠି ଫସିଗଲେ, କେମିତି ଫସିଗଲେ ବା ପଡ଼ିଗଲେ ଡ୍ରେନ୍ ଭିତରେ, ତା ପାଇଁ ବର୍ତ୍ତମାନ ମଧ୍ୟ ଖୋଜାଖୋଜି ଆରମ୍ଭ କରାଯାଇଛି ଏବଂ ସର୍ଚ୍ଚ କରାଯାଉଛି। ଅଗ୍ନିଶମ ବିଭାଗ ପକ୍ଷରୁ ଇଏ ସର୍ଚ୍ଚ ହେଉଛି। ଆଉ ଗୋଟିଏ ପଟେ ପ୍ରବଳ ବର୍ଷା ମଧ୍ୟ ହେଉଛି। ଆପଣ ଇଏ ଚିତ୍ର ଦେଖୁଛନ୍ତି ଯେ ବର୍ଷା ଭିତରେ ବର୍ତ୍ତମାନ ସର୍ଚ୍ଚ ଅପରେସନକୁ ଆଗକୁ ନେବା ମଧ୍ୟ ବଡ ଚ୍ୟାଲେଞ୍ଜ ରହିଛି। ଅଗ୍ନିଶମ ବାହିନୀ କେଉଁଭଳି ଭାବରେ ଇଏ ବର୍ଷାରେ ଖୋଜିବେ ଏବଂ ଯେହେତୁ ବିଶାଳ ଡ୍ରେନ୍ ରହିଛି, ପ୍ରଖର ସ୍ରୋତ ମଧ୍ୟ ରହିଛି।